ସରକାରଙ୍କର ରାଜ୍ୟରେ 2 ବର୍ଷର ପୂର୍ତ୍ତି ଏବଂ କେନ୍ଦ୍ରରେ 12 ବର୍ଷର ପୂର୍ତ୍ତି ଉପଲକ୍ଷେ ଆମର ଯେଉଁ ବିକାଶର ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମ ଚାଲିଛି। ପ୍ରତି ବ୍ଲକରେ, ଆମ ଜିଲ୍ଲା ସ୍ତରରେ ମଧ୍ୟ କାଲି ଆମେ କରିସାରିଛୁ। ପ୍ରତି ବ୍ଲକରେ ଏଇ କାର୍ଯ୍ୟକ୍ରମ କରୁଛୁ। ବ୍ଲକରେ ଯେତେ ସବୁ ଆମ ସରକାରଙ୍କର ଯାହା ସବୁ ରହିଛି, ଅନ୍ତ୍ୟୋଦୟ ଯୋଜନା ଠାରୁ ଆରମ୍ଭ କରି ଯେତେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଯେତେ ସବୁ ରହିଛି, ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ଅନ୍ନପୂର୍ଣ୍ଣା ଯୋଜନାର କାର୍ଡ଼, ବିଭିନ୍ନ ତଳଠୁ ଉପର ସ୍ତର ପର୍ଯ୍ୟନ୍ତ ଯେତେ ସବୁ ସ୍କିମ୍ ରହିଛି, ଲୋକମାନଙ୍କୁ ଆୱାରନେସ୍ କରିବା ଏଇଟା ହେଉଛି ଆମର ଗୁରୁତ୍ୱ। ସମସ୍ତେ ଜାଣନ୍ତୁ ଯେ 2 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ କ'ଣ କରିସାରିଛନ୍ତି, କ'ଣ କରିବାକୁ ଯାଉଛନ୍ତି। ଏସବୁ କାର୍ଯ୍ୟକ୍ରମ ଲୋକଙ୍କୁ ଜଣାଇବା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ ରହୁଛୁ କରୁଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ଲୋକମାନେ ଏଇ ଇଏ ପ୍ରତି ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଉତ୍ସାହିତ ହୋଇ ଦେଖିବେ, ଜାଣିବେ ଏବଂ ତାଙ୍କର କ'ଣ କ'ଣ ସମସ୍ୟା ରହିଛି ଆଗାମୀ ଦିନରେ ତାକୁ କେମିତି ଜନସାଧାରଣ ଯେତେବେଳେ ସବୁ ଜାଣିପାରିବେ, ଆହୁରି ଆମ ଓଡ଼ିଶାର ବିକଶିତ ହେବ। ଓଡ଼ିଶାର ଗାଁ ଏବଂ ସହରାଞ୍ଚଳ ଗାଁର ବ୍ୟବସ୍ଥା ଯେମିତି ଲୋକମାନେ ଆଉ ରାସ୍ତାଘାଟ ନଥିବ, କାଦୁଅରେ ଚାଲିବା କି ଗାଁକୁ ସଠିକ୍ ଲାଇନ୍ ନଥିବ କି ପାଣି ନଥିବ, ଏସବୁ ବ୍ୟବସ୍ଥା ପାଇଁ ସରକାର ତାକୁ ତ୍ୱରାନ୍ୱିତ କରୁଛନ୍ତି। ବିକଶିତ ଭାରତ ଓଡ଼ିଶାରେ ଚାଲିବ, ସମସ୍ତେ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ ଆମର 2 ବର୍ଷ ପୂର୍ତ୍ତି ଭିତରେ ଆମେ କ'ଣ କ'ଣ କାମ କରିଛୁ, ଆଗାମୀ 3 ବର୍ଷରେ ସବୁ ସବୁ ଯୋଜନା ରଖୁଛୁ, ସେ କାର୍ଯ୍ୟକ୍ରମ ଜଣାଇବା ପାଇଁ ଆଜି କାର୍ଯ୍ୟକ୍ରମ ଚାଲିଛି। ଆଜି ଏକ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ଷ୍ଟଲ୍ ପଡ଼ିଛି, ଲୋକମାନେ ତାକୁ ଦେଖିବେ, ଜାଣିବେ ଏବଂ ଅନୁଭବ କରିବେ, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ।
ଆମର 2 ବର୍ଷ କଲା ପରେ ପ୍ରତ୍ୟେକ ସ୍ତରରେ, ଯେମିତିକି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ ବିକାଶର ଧାରା ଓଡ଼ିଶା ସାରା ଜନକଲ୍ୟାଣ ଶିବିର ଏବଂ ହିତାଧିକାରୀଙ୍କ ସମ୍ମିଳନୀ, ଏଇଟା ଆମର ଆଜି ଆନୁଷ୍ଠାନିକ ଭାବରେ ବ୍ଲକ କାର୍ଯ୍ୟାଳୟରେ ଅନରେବୁଲ ଏମଏଲଏଙ୍କର କରକମଳରେ ଅନୁଷ୍ଠିତ ହୋଇଛି। ଏଇ ପଞ୍ଚାୟତ ସମିତିରେ ଆମର କାର୍ଯ୍ୟାଳୟରେ ଏଇଟା 7 ଦିନ ବ୍ୟାପୀ ଚାଲିବ। ଏଥିରେ କୃଷକ ସମ୍ବାଦ, କୃଷକ ମେଳା, ଯୁବ ସମ୍ମିଳନୀ ଅଛି ଏବଂ SC ST development department ତରଫରୁ ଜନଜାତି ସମ୍ମିଳନୀ ଅଛି, ସୁଭଦ୍ରା ଶକ୍ତି ମେଳା ଅଛି। ଆମର ଷ୍ଟଲ୍ ଗୁଡ଼ିକ ମଧ୍ୟ ଲାଗିଛି, ଯେଉଁଥିରେ କି ବିଭିନ୍ନ ବିଭାଗର IEC material ଲୋକମାନଙ୍କୁ ସଚେତନ ଆୱେରନେସ୍ କରାଇବା ପାଇଁ କରାଯାଇଛି। CM Annapurna ଯୋଜନାର ଯେଉଁ ଆୟୁଷ୍ମାନ 5 କୋଟି ବେନିଫିଟ୍ ମିଳିଲା, ସେଇଟା ଆଜି ଆନୁଷ୍ଠାନିକ ଭାବରେ ଅନରେବୁଲ ଏମଏଲଏଙ୍କ ଦ୍ୱାରା 18 ଲକ୍ଷ ହିତାଧିକାରୀଙ୍କୁ ଦିଆଗଲା ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ଫେୟାର ପ୍ରାଇସ୍ ସପ୍ସ ଅଛି, ସେଠି ମଧ୍ୟ ଆମେ ବ୍ୟବସ୍ଥା କରି ସେଗୁଡ଼ିକ ବଣ୍ଟନ କରିବୁ। ଏତଦ୍ ବ୍ୟତୀତ ଆମର ଯେଉଁ ବୟୋବନ୍ଦନା ଯୋଜନା, ଆୟୁଷ୍ମାନ ଆରୋଗ୍ୟ ବୟୋବନ୍ଦନା ଯୋଜନା ଅଛି, ଯେଉଁଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଭରେଜ ଅଛି, ସେଇଟା ମଧ୍ୟ ଆମର VLEG, village level opportunity ରହିଲେ, ସେଇଟା ଆମେ GP ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆସନ୍ତା କାଲିଠାରୁ 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନିଆ କାର୍ଯ୍ୟକ୍ରମ ରହିବ। ଗୋଟେ ଦିନ ଆମର ଆନୁଷ୍ଠାନିକ ଯେଉଁଟା ଆମର ସମ୍ମିଳନୀ ଉଦ୍ଘାଟନ ରହିବ ଏବଂ ପରବର୍ତ୍ତୀ 2 ଦିନ ମଧ୍ୟ ବିଭିନ୍ନ ଲୋକ ତାଙ୍କର KYC comply କରିବା ପାଇଁ ବା ବିଭିନ୍ନ ଯୋଜନାରେ ତାକୁ ସାମିଲ ହେବା ପାଇଁ ତାର ଯେଉଁ ମୋବାଇଲରେ ବା କମ୍ପ୍ୟୁଟର ଯୋଗେ ଯେଉଁ ଆମର ଜନସେବା କେନ୍ଦ୍ରମାନଙ୍କୁ ଯିବାକୁ ପଡ଼େ ବା ଆଧାର ଅପରେଟରମାନଙ୍କ ପାଖକୁ ଯିବାକୁ ପଡ଼େ, ସେଇଟା ପଞ୍ଚାୟତ ସ୍ତରରେ ମଧ୍ୟ ସେମାନେ ଆସି ତାର ସୁଫଳ ନେଇପାରିବେ। ମୁଁ ଭାବୁଛି ଯେ ଏଇ ଯେଉଁ ଆଜି ଯେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ହିତାଧିକାରୀମାନେ ଆସିଛନ୍ତି, ଏହି କାର୍ଯ୍ୟକ୍ରମ ଆହୁରି ସୁଫଳ ଭାବରେ ଆମର ପଞ୍ଚାୟତ ସମିତିର ପ୍ରତ୍ୟେକ ପଞ୍ଚାୟତରେ ଆମେ ସୁରୁଖୁରୁରେ କରିବୁ।